ଏଇ ମ୍ୟାଜିକ୍ ବୋର୍ଡ଼ରେ ଆମେ ସଂଖ୍ୟାକୁ ଜାଣିବା, ଗଣର ସଂଖ୍ୟା, ତା ସହିତ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଆଉ ପୂର୍ବବର୍ତ୍ତୀ, ପରବର୍ତ୍ତୀ, କ୍ଷୁଦ୍ରତମ, ବୃହତ୍ତମ, ବଡ଼ରୁ ସାନ, ସାନରୁ ବଡ଼, ଏଠି ଯୁଗ୍ମ, ଅଯୁଗ୍ମ, ଆଉ ପଣିକା। ଏଇଠୁ ଏକ ଏକ ମାନେ ଦୁଇ କଣ ପଣିକାର 10 ପଣିକା। ତାପରେ ଆମର ଆଉ ଗୋଟେ ଯୋଉ ଥିଲା ଆମର, ଏପଟେ ଦେଖିବେ, ମାନେ ଯୋଗ କରିବେ, ଏଇ ଯୋଉ କ୍ରସ୍ କୋଣକୁ କୋଣକୁ, ସେଗୁଡ଼ା ସମାନ ହେଇପାରିବ। ଏହାର ଅଛି ଆଉ କିଛି ଅଛି ତ ଗୋଟେ ଗୋଟେ ଆମେ ଦେଖେଇଛୁ ବର୍ତ୍ତମାନ। ହଉ, ପ୍ରଥମ ଯୋଉଗୁଡ଼ା ଆସୁଛି ଦେଖେଇ ଦଉଛି। ବର୍ତ୍ତମାନ ଆମେ ଏଇଟା ଅଛି 23। ଏହାର ଏଇଟା ଗଲେ ତାଠୁ ବୃହତ୍ତମ ସଂଖ୍ୟା ହେଉଛି 33। ଆମେ 33 ବାହାରିଲା। ଏହାର କ୍ଷୁଦ୍ରତମ, ଏହା 13। ତେଣୁ ଏହାର କ୍ଷୁଦ୍ରତମ, କ୍ଷୁଦ୍ରତମ ସଂଖ୍ୟା।
ଆଚ୍ଛା।
ଏଇଟା ସାର୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ବି ହେଇଯିବ।
ନା ନା।
ଉପର ତଳ।
ଆଉ ଗୋଟେ ଅଛି, ସେଇଟା ତେବେ ଦେଖିଦେବା ଆଉ। ବର୍ତ୍ତମାନ ଆମର ଏଇଟା ହେଉଛି ସଂଖ୍ୟା 13, ତାର ପରବର୍ତ୍ତୀ ସଂଖ୍ୟା 14, ପୂର୍ବବର୍ତ୍ତୀ ସଂଖ୍ୟା 12।
ଠିକ୍ ଅଛି।
ଏପଟେ।
ସେ ସଂଖ୍ୟା ଏପଟେ ଲେଖିଥାନ୍ତୁ, ଯୌଗିକ ସଂଖ୍ୟା ନା ମାନେ ପକାନ୍ତୁ ଯେମିତି ପକେଇଲେ, ହଁ, ଆପଣ ଯେମିତି ପକେଇଲେ।
ଉଲ୍ଟା ପଡ଼ିଯାଇଛି।
ହଁ, ଏପଟେ ହେଡ଼ିଂ ଠିକ୍ ଅଛି, କୁହନ୍ତୁ।
ଏଇଟା ବର୍ତ୍ତମାନ ଯେତେ ସବୁ ସଂଖ୍ୟା ଦେଖ, ସବୁ ଯୌଗିକ ସଂଖ୍ୟା। ଆମେ ଏଇଟା 2, 4, 6, 8, 9, 10, 12, 14, ଏଗୁଡ଼ା ସବୁ ଯୌଗିକ ସଂଖ୍ୟା ଆସିବ।
ଠିକ୍ ଅଛି।
ମୌଳିକଟା ଏଇଟା। ସେଟା ସେ ଲେଖାଟା ତଳକୁ ରହିବ।
ହଁ, ସେଇଟା ଲେଖିବା। ଏଇଟା ଆମେ ଦେଖିଲେ ଏଠି ଯୋଉ ଆମେ ସବୁ ମୌଳିକ ସଂଖ୍ୟା 100 ଭିତରେ ଯେତେ ଅଛି ସବୁ ଜାଣିପାରିବା। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, ଏଗୁଡ଼ା ସବୁ ଅଛି।
ଠିକ୍ ଅଛି।
ଲେଖେଇଛି ସେତେ କଲେ ଯୁଗ୍ମ, ସେତେ କଲେ ଅଯୁଗ୍ମ। ଯେମିତି କଲେ ସେଟା ଏପଟେ କଲେ ଦେଖିଲେ ଯୁଗ୍ମ, ସେପଟେ ଦେଖିଲେ ଅଯୁଗ୍ମ ହେଇଯିବ।
ବର୍ତ୍ତମାନ ଆମେ ଏଇଠୁ ସବୁ ଯୁଗ୍ମ ସଂଖ୍ୟା ପାଇବା। 2, 4, 6, 8, 10। ଟିକେ ଆସିବ। ହଁ, ଯୁଗ୍ମ ସଂଖ୍ୟା। ଏଇଠି ବର୍ତ୍ତମାନ ସବୁ ଅଯୁଗ୍ମ ସଂଖ୍ୟା ଆସିବ।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍। ଆଉ ଦୁଇଟା ପଟି ରହିଛି ତଳେ।
ଆଉ ଅଛି ଅଛି ଅଛି, ହଁ।
ସେଟା
ୟାର ବି ଅଛି। ଆମେ ଏଠି ଚାରିଟା କରିଛି, ଆହୁରି ବି ଏଠି ଅଛି। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଯୋଗ କରିବେ, ଏଇଟା ଏଇଟା ଯୋଗ କଲେ ଯେତିକି ହେବ, ଏଇଟା ଏଇଟା ଯୋଗ କଲେ ସେତିକି ହେବ। ତ ଆମେ ସ୍ଥାନ ସଂଖ୍ୟା ଗୋଟେ ଦେଖି ବର୍ତ୍ତମାନ କରୁଛି। ବର୍ତ୍ତମାନ ଦେଖନ୍ତୁ, 13, 11, 2, 13, 19।
ଠିକ୍ ଠିକ୍ ଅଛି, ହଁ।
ଯୋଉଠି ପକେଇବେ, ଯୋଉଠି ବି ପକେଇବେ।
ହଁ, ସେ କାଗଜ ଉପରେ ଟିକେ ଲେଖିଦେବେ ହେଡ଼ିଂଟା, ଯେ ଡାଇଗୋନାଲ କର୍ଣ୍ଣ ଯୋଗଟା ସମାନ ହେଉଛି ବୋଲି, ତ ସେମିତି କୋଣ କୋଣ ଯୋଗଟା ତାପରେ ଲେଖିବେ।
ଏଇଟା
ତାପରେ ଦେଖିବା, ସେଟା ଦେଖିବା।
ଏଇଟା ଗୋଟେ ଅଛି ସେଇଭଳିଆ। ପ୍ରଥମେ ମୁଁ ଆମର କରିଦେଉଛି।
ଏଇଟା କ'ଣଟା?
ଏଇଟା ବି ସେଇଭଳିଆ, କର୍ଣ୍ଣ କୋଣ ମାନେ କୋଣକୁ କୋଣକୁ ଯୋଗ କରିବେ, ଯୋଗଫଳ ସମାନ ହବ, ଏପଟେ ଯୋଗ କଲେ ସମାନ ହବ।
ଆଚ୍ଛା ଆଚ୍ଛା, ତାହେଲେ ଯେମିତି ଏଇଟା ଲେଖା ହେଇନି କି?
ଏଇଟା ବି ଅଛି।
ହଁ, ନା, ଯେମିତି
ସେଇଟା ଏଇଟା ଚାରିଟା ହେଲା, ଏପଟେ ଏପଟେ ଯୋଉ
ଅଧିକା ନମ୍ବର।
ଅଧିକା।
ଅଧିକା ନମ୍ବର ବି ହେଇପାରିବ। ଏଇ ଯୋଉ ଚାରିଟା ଆମେ ଏ ତିନି ତିନି ନେଇକି ମଧ୍ୟ କରିପାରିବା। ଏଇଟାକୁ ଛାଡ଼ିଦେଲେ ମଧ୍ୟ ଏଇଟାକୁ ସେଟା କରିନାହିଁ। ଗୋଟେ ଗୋଟେ ଛାଡ଼ିଦେବ, ଏ କୋଣ ଏ କୋଣ ଏ କୋଣ ଛାଡ଼ିଦେଲେ ଏଇଟା ତିନିଟା ଯୋଗ କରିବେ, ଏଇଟା ତିନିଟା ଯୋଗ କଲେ ସମାନ ହେବ।
ଆଚ୍ଛା, ହଁ, ମୁଁ କହୁଥିଲି ଯେମିତି ଏଠି ଲେଖିନାହାନ୍ତି ଯୁଗ୍ମ ସଂଖ୍ୟା, ସେମିତି ତାର ଗୋଟେ ଲେଖିଦେବେ ଉପରେ କ'ଣ ଏଇ ହେଡିଂଟା ଲେଖିଦେବେ।
ତିନି ଅଛି, ୟାର ଯଦି ଆଜ୍ଞା, 3 ହବ, 4 ହବ, 5, 6।
ସେଟା ଲେଖିଦେବେ।
9 ପର୍ଯ୍ୟନ୍ତ ହେଇପାରିବ।
କ'ଣ ପାଇଁ ସେଟା ୟୁଜ୍ ହେଉଛି।
ଆଜ୍ଞା।
ତିନିଟା ଯୁଗ୍ମ ସଂଖ୍ୟା ପାଇଁ ହେଲା, ଯୁଗ୍ମ ସଂଖ୍ୟା।
ଆଉ ସମୟ ନାହିଁ, ସବୁ ପଣିକିଆ ଗୁଡ଼ା କରିପାରିନି।
ଠିକ ଅଛି।
ଆଉ ତେଣୁକରି ପଣିକିଆ ଗୁଡ଼ା ରହିଲା।
ପଣିକିଆ ଗୁଡ଼ା ରହିଲା, ଆପଣ next time ଆସିଲେ କରିବେ ଆଉ।
ଆଉ କେଉଁ ସଂଖ୍ୟା ଯୋଉ କ୍ଷୁଦ୍ରତର ବୃହତ୍ତର ଚିହ୍ନ ଦିଆହେଉଛି, ଏଠୁ ଜାଣିପାରିବା। ଯୋଗ, ବିୟୋଗ, ଗୁଣନ, ହରଣ କରିପାରିବା।
କେମିତିକା ଟିକେ ଦେଖିବା ଟିକେ।
ମୁଁ ଟିକେ ଦେଖେ, ଏଟା ମୁଁ ଦେଖିବିନି।
ଗୋଟେ ସୂତା ଦରକାର। ଦେଖନ୍ତୁ, ମୁଁ 4 ଦେଇଛି, ଏପଟେ ଯଦି 3ରେ ଦେବା, ଆମେ ଜାଣିছি ଯୋଉଟା ଓଜନ ଅଧିକ ସେ ତଳକୁ ରହିବ। ତେଣୁ ଆମର 4ଟା ବଡ଼, 3ଟା ସାନ। ଆଉ ଯଦି ଆମେ ଏଠି 4 ଅଛି, 4 ଦେଇଦେବା, ତେବେ ଏଇଟା ବାଲାନ୍ସ ହେଇଯାଉଛି।
ଛାଡ଼ିଦେବେ ତାକୁ। ହେଲା। ଇଏ ବୁଝିବା।
ତେଣୁ ଆମେ ଜାଣିବା ଏଇଟା ଦୁଇଟା ସମାନ, ତେଣୁ ଆମେ ସମାନ ଚିହ୍ନ ଦେଇପାରିବା। ଏବଂ ସାନ ବଡ଼ ବି ଜାଣିଲେ ଏଠୁ ଗ୍ରେଟର ଦେନ୍ ସ୍ମଲ୍ ଯେଉଁ ବୃହତ୍ତର ବୃହତ୍ତ ଚିହ୍ନ ବି ଦେଇପାରିଲେ।
ଆଜ୍ଞା, ଆଚ୍ଛା, ଠିକ ଅଛି, ଠିକ, ବଢ଼ିଆ।
ବର୍ତ୍ତମାନ ଆମେ ଧରନ୍ତୁ ଯୋଗ କରିବା। 4 ଆଉ 3 7 ଦେଇଛି। ତେଣୁ ଆମେ ଯେତେବେଳେ ଧରନ୍ତୁ 6ରେ ଦେବା, ହେଲା ନାହିଁ, ହେଲା। ଯେତେବେଳେ 7ରେ ଦେଇଦେବା, ଆମେ
ଜାଣିପାରିବା ଯେ 4 ଆଉ 3।
4 ଆଉ 3 ଯୋଗ କଲେ 7 ହବ।
ସେଠି 7ଟା ଗୁଲି ଅଛି ସାର୍।
ନା ନା, ଲେଖା ହେଇଛି, ଲେଖା ହେଇଛି।
ନା, ନା, ଲେଖା ହେଇଛି।
ଏଇଟା ଗୋଟେ ବଡ଼ ଲେଖିଦେବେ ସାର୍, ବୁଝିଲେ?
ଆଜ୍ଞା।
ଏଇ ଯୋଉ 5 6 ଲେଖା ହେଇଛି ସାର୍।
ହୁଁ, ସେଟା ଟିକେ ବଡ଼ ବଡ଼ ଲେଖିଥିବ।
ହଁ, ବାଲାନ୍ସ ହେଇଗଲା।
4 3 7।
7 ହେଲା।
4 ଆଉ 3 ମୁଁ ମିଶେଇଲି।
ହଁ।
7 ହେବ।
7 ହବ।
ସେ ରଖି ରଖି ଯିବ। ସେ ରଖି ଯିବ, ସେ ଜାଣିନି ନା, ସେ ରଖି ରଖି ଯିବ।
ରଖି ରଖି ଗୋଟେ ଗୋଟେ ରଖି ରଖି ଯିବ। ଶୀଘ୍ର କରିଦଉଛି।
ବାଲାନ୍ସ ହବନି।
ବାଲାନ୍ସ।
ଯୋଉଠି ବାଲାନ୍ସ ହେଇଗଲା ମାନେ ସମାନ ହେଇଗଲା।
ବଢିଆ ସାର୍, ଆଜ୍ଞା।
ବର୍ତ୍ତମାନ ଆମେ ବିୟୋଗ କରିବା। ଧରନ୍ତୁ ମୁଁ 5 ବିୟୋଗ 3 କରିବି। 5 ବିୟୋଗ 3 ଦିଆହେଇଛି, ତ ଅପୋଜିଟ୍ ସାଇଡ୍ ଆମେ ରଖିବା।
ଯୋଗ ହେଲେ ସେମ୍ ସାଇଡ୍ ରହିବ।
5 ବିୟୋଗ 3 କରିବି, ତମ 5 ବିୟୋଗ 3 ଦିଆହେଇଛି, କେତେ ହବ? ଆମେ 4 ଯଦି ଦେବା, ଅଧିକ ହେଇଗଲା, ତେଣୁ ଏଟା ହବ ନାହିଁ। ତେଣୁ ଆମେ ତା କମକୁ ଯିବା। ଯେଉଁ 3ରେ ଅଛି, ଆମେ 2ରେ ଦେବା। 2ରେ ଦେଲେ ଏଇଠି ଟିକେ ସାର୍, ଏଇ ମାର୍କିଂଟା, ଏପଟ ମାର୍କିଂଟା ଟିକେ, ତେଣୁ ସେପଟ ଟିକେ ବାଲାନ୍ସ ହେଉଛି।
ବାଲାନ୍ସ ହବ।
ତେଣୁକରି ଆମେ ମାନେ 5 ବିୟୋଗ 3 2 ହେଲା।
ମାନେ ଲେବୁଲଟା ଦେଖିକରି ଆମେ କହିବୁ ତ?
ହଁ, ଲେବୁଲ ଦେଖିକି ଆମେ କହିବା କେତେ ହେଲା। ବର୍ତ୍ତମାନ ଧରନ୍ତୁ ଆମେ ଗୁଣନ କରିବା, ହେଲା, 3 ଗୁଣନ 3। ତେଣୁ ଆମେ 3 ଏଇଠି ଦୁଇ ଥର ନେବା, ଦୁଇଟା ଦେବା। 3 ଗୁଣନ 3, 3 ଗୁଣନ 3, ଆମେ ଧରନ୍ତୁ 4 କରିବା, ହେଲା ନାହିଁ। 5ରେ ବି ହେଲା ନାହିଁ। 6ର ଦେବା।
ଏଇଟା ଯୋଗ କଲେ ଆମେ ଗୁଣନ ଯୋଗ କଲେ।
ନା, ଏଟା 3 ଗୁଣନ 3 6।
3 ଗୁଣ 3।
3 ଗୁଣନ 2, ଦୁଇ ଥର ନେଲେ।
ଆଚ୍ଛା।
ହେଲା। ଆପଣ 3 ଯୋଗ 3 କରିବେ 6, କାହିଁକି ନା ଯୋଗ ପ୍ରକ୍ରିୟା ମାନେ କ୍ରମିକ ଯୋଗ ଯୋଉଟା, ଗୁଣନ ସେଇଟା।
ଆଚ୍ଛା, ଗୁଲିକା ସମାନ ସମାନ ରଖିଥିବୁ ପକେଟରେ।
ହଁ, ଏଗୁଡ଼ା ସମାନ, ଓଜନ ସମାନ ଦରକାର।
ଆଚ୍ଛା, ଠିକ, ବଢିଆ ହେଇଛି ସାର୍।
ତାପରେ ବର୍ତ୍ତମାନ ଯଦି ହରଣ କରିବା ସାର୍, ସେଇଆ ବର୍ତ୍ତମାନ ଯଦି ହରଣ କରିବା, ଆମେ 6 ହରଣ 3 ଅଛି। ହେଲା, ଆମେ ଧର 2 ଦେଲେ, 2ରେ ପକେଇଲେ ଆସିବ ନାହିଁ ଏବଂ ଏଠି 3ରେ ଦେବା, ଆମେ ଦୁଇ ଥର ଦିଆହେଇଛି, ହେଲା, ତେଣୁକରି ଆମେ ଭାଗଫଳ 2 ଜାଣିବା।
ଆଜ୍ଞା, ଓ ବଢିଆ ହେଇଛି।
ଠିକ ଅଛି, ଭଲ।
ଏଇଟା ବହୁତ ମୁଞ୍ଜି ଜିନିଷଟା ଏଟା, ମାନେ ଅପରେଟିଂ କରିବା ପାଇଁ।
4 ଦିନ ସମୟ ଦେଇକରି କରିଛନ୍ତି ଭାଇ।
ଏଇଭଳିଆ ଜିନିଷ ହେଇନଥିବ ସାର୍ କି ଏଠି ଯେତିକି ହ୍ୱାଟ୍ସଆପ୍ରେ ଏଟା ଏଇଭଳିଆ ଜିନିଷ।
ଉଠେଇଛନ୍ତି ତ ସବୁ ନା? କେତେ ବ୍ୟବହାର?
ଫଟୋ ଦୁଇଟା ଉଠେଇ ଦିଅନ୍ତୁ।
ହଁ। ଏଟା ଗଲା। ତାପରେ ୟାର ୟେଲୋ କଲର ସବୁ ଲେଖିଛନ୍ତି ନାଇଁ? ସେ କାଗଜ କାହିଁ ଗୋଟେ ଗୋଟେ?
ଲେଖା ହେଇଛି।